ମହା ଆଡମ୍ବରରେ ପାଳିତ ହୋଇଯାଇଛି ପବିତ୍ର ଛଟ ପର୍ବ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଉପର ବସ୍ତିସ୍ଥିତ ବନ୍ଧରେ ଓ ବଡ଼ବିଲ ଷ୍ଟେସନ ରୋଡସ୍ଥିତ କର ନଦୀ କୂଳରେ ଶ୍ରଦ୍ଧାଳୁମାନେ ସମବେତ ହୋଇ ଗତକାଲି ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିଥିଲେ ଓ ଶ୍ରଦ୍ଧାଳୁମାନେ ଆଜି ସକାଳୁ ଉଦୟମାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବା ପରେ ନିଜ ନିଜ ଘରକୁ ବାହୁଡ଼ି ପୂଜାର୍ଚ୍ଚନା କରି ଏହି ମହାବ୍ରତର ଉଦଯାପନୀ କରିଛନ୍ତି। ଏହି ଛଟ ପର୍ବକୁ ଦୃଷ୍ଟିରେ ରଖି ବଡ଼ବିଲ ପୋଲିସ ତଥା ଆଞ୍ଚଳିକ ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଉତ୍ତମ ବ୍ୟବସ୍ଥା କରାଯାଇଥିଲା। ବିଗତ 2 ବର୍ଷ ଧରି କରୋନା କଟକଣାକୁ ନେଇ ନିଜ ନିଜ ଘରେ ରହି ଏହି ପର୍ବକୁ ପାଳନ କରିଥିଲେ। କରୋନା କଟକଣା କୋହଳ ହୋଇଥିବା ବେଳେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଅତି ହର୍ଷ ଉଲ୍ଲାସ ଏବଂ ଆଡମ୍ବର ସହକାରେ ପାଳନ କରିଥିବା ଦେଖିବାକୁ ମିଳିଛି।
ଆଜି ହେଉଛି ଉତ୍ତର ଭାରତୀୟଙ୍କ ମହାନ ଗଣପର୍ବ ଛଟ ପୂଜାର ସମାପନ ଦିବସ, ଯାହାକୁ ନେଇକି ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲାର ଖଣିଜ ପ୍ରବଣ ଅଞ୍ଚଳ ବଡ଼ବିଲ ସହରର ଉପକଣ୍ଠ ଯେଉଁ କାର ନଦୀ ଉପକଣ୍ଠରେ ପହଞ୍ଚିଛୁ। ଏଠି ଆପଣମାନେ ଦେଖିପାରୁଥିବେ, ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଆସି ପୂଜାର୍ଚ୍ଚନା କରିବା ସହ ସେ ତାଙ୍କର ଯେଉଁ ରହିଛି ଆଜି ସମାପନ ଦିବସ, ତାକୁ ଯେଉଁ ପାଳୁଛନ୍ତି। ଗତକାଲି ସେମାନେ ତାଙ୍କର ଅସ୍ତଗାମୀ ସୂର୍ଯ୍ୟକୁ ଅର୍ଘ୍ୟ ପ୍ରଦାନ କରିଥିବା ବେଳେ ଆଜି ଉଦିତଗାମୀ ସୂର୍ଯ୍ୟକୁ ଅର୍ଘ୍ୟ ଅର୍ପଣ କରି ଏବଂ ପୂଜା ପାଠ କରି ତାଙ୍କର ପୂଜା ସମାପନ କରିବାକୁ ଯେଉଁ ରଖୁଛନ୍ତି। ଆମ ଗହଣରେ ଅଛନ୍ତି କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କଠୁ ପଚାରିବାକୁ ଯିବା ସେ କ'ଣ କହୁଛନ୍ତି ଏଇ ଯେଉଁ ପୂଜାର ମାହାତ୍ମ୍ୟ ବିଷୟରେ। थोड़ा आपका परिचय बताइए।
संतोष कुमार चौधरी, बिहार का रहने वाले हैं।
और ये जो छठ मनाते हैं, उसका महात्म्य क्या है?
छठ पर्व हम लोग के भारत देश में और खास करके बिहार और यूपी में हम लोग ज़्यादा माने मान्यता प्राप्त करते हैं। और छठ पूजा हम लोग को मानना यह है कि छठ पूजा हम लोग को माने शारीरिक जो भी अपना जो है पूजा पाठ से घर परिवार संसार और जो भी हमारा बाल बच्चा और आगे दिन का जो हम लोग साल भर का जो खुशी होता है, कोई ढंग नहीं होता है घर में, तो इसको हम लोग मान्यता पूर्वक मनाते हैं और हम लोग को मनाने से बहुत खुशी प्राप्त होती है और एक साल हम लोग होते हैं स्वच्छ।
ये पर्व आपका कितना दिन का पर्व रहता है?
हम लोग का पर्व ये 4 दिन का होता है। एक नहा खा होता है, उसके बाद एक खरना होता है और एक बार पहला अर्घ और दूसरा अर्घ। और हम लोग आज समाप्त करके इसको प्रसाद वितरण करेंगे। जितना से ज़्यादा से ज़्यादा आदमी को हम लोग चाहते हैं कि प्रसाद वितरण करें।
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।